Hello, my dear students and respected parents, welcome to Dear Ramesh YouTube channel. ଦେଖନ୍ତୁ, ଏ ବର୍ଷ ନବୋଦୟ ବିଦ୍ୟାଳୟ ଆଡ଼ମିସନ୍ ପାଇଁ ଗୋଟେ ନୂଆ ନୋଟିସ୍ ଆସିସାରିଛି। ସେଥିରେ ଆମର ସମ୍ପୂର୍ଣ୍ଣ ସୂଚନା ଦେଇଛି ଆମର ଇଲିଜିବିଲିଟି କ୍ରାଇଟେରିଆ ଉପରେ, କେଉଁମାନେ ଏ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପାଇଁ ଆବେଦନ କରିପାରିବେ, କେଉଁମାନେ ଇଲିଜିବୁଲ୍ ହେବେ। ତ ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ଜାଣିନେବା ନବୋଦୟ ବିଦ୍ୟାଳୟ 2023 ଆଡ଼ମିସନ୍ ପାଇଁ ଆମେ ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଟ୍ କରିବା, କେଉଁମାନେ ଆବେଦନ କରିପାରିବେ। ଠିକ୍ ଅଛି, ତ ସେଥିପାଇଁ ଆମେ ଅଫିସିଆଲ ୱେବସାଇଟ୍ରେ ଆସିବା, navodaya.gov.in। ଏଠାରେ ଆସିଲା ପରେ ଦେଖିପାରୁଥିବେ, ଏଠାରେ କିଛିଟା ନୋଟିସ୍ ହେଉଛି, ଯାହାକି ଆମର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି। ତ ଏଇ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମଧ୍ୟରେ ଯଦି ଦେଖିବେ, ସର୍ବପ୍ରଥମେ ଆସୁଛି ଆମର ପ୍ରୋଭିଜନାଲ ଟ୍ରାନ୍ସଫର ପରେ ଦେଖିପାରୁଛନ୍ତି, ଗୋଟିଏ ଅଛି notice regarding modification in age eligibility criteria in admission in JNV। ୟାକୁ କ୍ଲିକ୍ କଲେ ଆମର ଆଉ ଗୋଟେ ପେଜ୍ ଡାଉନଲୋଡ୍ ହେବ, ଯେଉଁଠାରେ କି ଡାଉନଲୋଡ୍ ହେଇସାରିଲା ପରେ ଆମେ ଦେଖିପାରିବା ଏହି ନୋଟିସ୍। ଠିକ୍ ଅଛି, ଆମର ଜୁଲାଇ ମାସରେ ଏହି ନୋଟିସଟା ପ୍ରକାଶ ପାଇଛି 21 ତାରିଖ ଦିନ। ଏଠାରେ ସମ୍ପୂର୍ଣ୍ଣ ରୂପେ ଲେଖା ହେଇଛି, ଦେଖନ୍ତୁ, Navodaya Vidyalaya Samiti has decided to modify the age eligibility criteria for admission of the students in various classes to align the pedagogical and curricular structure in accordance with National Education Policy 2022 as under. ୟା ମାନେ କହୁଛି, ଆମର ଯେଉଁ ନୂଆ ଶିକ୍ଷାନୀତି ହେଲା NEP 2020 ମସିହାରେ, 2020 ଜାତୀୟ ଶିକ୍ଷାନୀତି ଯେଉଁ ହେଇଛି, ସେଇ ହିସାବରେ ଆମର କ'ଣ ହେବ? ଆଡ଼ମିସନରେ ଆମର ଏଜ୍ ହେବ। ଏଜ୍ ଲିମିଟ୍ କ୍ରାଇଟେରିଆ ମଧ୍ୟ ଏଠାରେ ଆମକୁ ଦେବାକୁ। ଏଜ୍ ଇଲିଜିବିଲିଟି ମାନେ ଯେଉଁ ପିଲାମାନେ ଦେଖନ୍ତୁ 10 ବର୍ଷରୁ 12 ବର୍ଷ, ସେମାନେ ସିକ୍ସ କ୍ଲାସ୍ ପାଇଁ କ'ଣ କରିପାରିବେ? ଆମର ଆବେଦନ କରିପାରିବେ। ୟା ବାହାରେ 13 ବର୍ଷ ହେଇଗଲେ ମଧ୍ୟ ଆବେଦନ କରିପାରିବେନି କିମ୍ବା 9 ବର୍ଷ ହେଉଥିଲେ ଆବେଦନ କରିପାରିବେ ନାହିଁ। ଏଇଟା ଆମର କେତେ ତାରିଖ ପର୍ଯ୍ୟନ୍ତ କାଉଣ୍ଟ ହେବ? ଯାହା ଯଦି ଆମେ ଦେଖିବା ଗୋଟେ ଟେଣ୍ଟେଟିଭ୍ ଡେଟ୍, ତାହେଲେ ଏପ୍ରିଲ 1 ତାରିଖ ସୁଦ୍ଧା ଆମର ଜେନେରାଲି ଆମର ସ୍କୁଲମାନଙ୍କରେ କାଉଣ୍ଟ ହେଇଥାଏ। ଠିକ୍ ଅଛି, ଏଇଟା 2023 ମସିହା ପାଇଁ ଯେହେତୁ 1/4/2023 ପାଇଁ ଏତିକି ଏଜ୍ ଲିମିଟ୍ କାଉଣ୍ଟ ହେବ। ଯେମିତିକି ଆପଣ ଭୋଟର ପାଇଁ ଆବେଦନ କଲେ, ଭୋଟ ଫଟୋ ପାଇଁ ଆପଣ ଗୋଟେ ଭୋଟର ID ପାଇଁ ଆବେଦନ କଲେ ଗୋଟେ ଡେଟ୍ ଥାଏ, ଯାହାକି ଆମର ଜାନୁଆରୀ ସୁଦ୍ଧା ହେଇଥାଏ, 1/1/2020 କିମ୍ବା 2022 କିମ୍ବା 2023 ପାଇଁ ଆମର ଇଲିଜିବିଲିଟି ରହିବ। ଠିକ୍ ସେଥିପାଇଁ ଗୋଟେ ଇଲିଜିବିଲିଟି ରହିବ। ଡେଟ୍ର ଆମର ଏଯାଏ କୌଣସି କ୍ଲାରିଫିକେସନ୍ ଆସିନି, ଆସିଗଲେ ଆମେ ଜାଣିଯିବା। ତ ଚାଲନ୍ତୁ ଆଲୋଚନା କରିବା ମୁଖ୍ୟ ଟପିକକୁ। ଏଠାରେ ଦେଇଛି ଆମର ଏଜ୍ ଇଲିଜିବିଲିଟି ବୋଲି ଗୋଟେ କଣ୍ଟେଣ୍ଟ ଅଛି, ଯାହାକି ଆମର ସିକ୍ସ କ୍ଲାସ୍ ଯଦି ଆବେଦନ କରିବେ ସିକ୍ସ କ୍ଲାସ୍ ଆଡ଼ମିସନ୍ ପାଇଁ, ସେ ପିଲାକୁ ଆମର 10ରୁ 12 ବର୍ଷ ମଧ୍ୟରେ ହେଉଥିବା ଦରକାର। ବୁଝି ହେଉଛି? ତ ସିଧାସଳଖ ଯଦି ଆମେ ଏଠାରେ ଏଜ୍ ଦେଖିବା, 2000 କେତେ ହେଉଛି ଆମର 10, 2010 ପରେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନେ ଆବେଦନ କରିପାରିବେ। ଯଦି 12 ବର୍ଷ ଅପର ଏଜ୍ ଲିମିଟ୍ ନେବା, 2009 ହେଇଥିଲେ ସେ ପିଲା ଆବେଦନ କରିପାରିବେ ନାହିଁ। ଠିକ୍ ସେମିତି 10 ବର୍ଷକୁ ଯଦି ଯାଉଛନ୍ତି, 2012, 2012ରୁ 2009 ମଧ୍ୟରେ ଯେଉଁ ପିଲା ଥିବେ କ'ଣ କରିପାରିବେ? ସିକ୍ସ କ୍ଲାସ୍ ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଏଇଟା ହେଉଛି ଡେଟ୍ ଅଫ୍ ବାର୍ଥ ମୁଁ ଯାହା କହିଲି। ତ ଦେଖନ୍ତୁ, ଆମର ରହିଛି ନବମ ଶ୍ରେଣୀ ଆଡ଼ମିସନ୍ ପାଇଁ। ଠିକ୍ ସେମିତି ଆମର କ୍ଲାସ୍ 11th ଯାହାକୁ କହୁଛେ, +2 କହୁଛେ ନା, ସେଥିପାଇଁ ମଧ୍ୟ ଆମର ଏଜ୍ ଇଲିଜିବିଲିଟି ଏଠାରେ ସମ୍ପୂର୍ଣ୍ଣ ରୂପେ ଦେଇଦେଇଛି। ଯେମିତିକି ଆପଣମାନେ ଦେଖିଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆବେଦନ ପାଇଁ ଆମର କ'ଣ ରହିଥାଏ? ଏଜ୍ ଲିମିଟ୍ ଗୋଟେ ରହିଥାଏ, କେତେ ବର୍ଷର ପିଲା ସେଥିପାଇଁ ଆବେଦନ କରିପାରିବେ, ନହେଲେ କ'ଣ ହେବ? ଆମର ଆବେଦନ ହେଇପାରିବନି, ଫର୍ମ ଆମର ସେଠାରେ ସବମିଟ୍ ହେଇପାରେ ନାହିଁ। ଠିକ୍ ସେମିତି ନବୋଦୟ ଏଥର ଗୋଟେ ନୂଆ ପଲିସି କରିଛି, ନୂଆ ଗାଇଡ଼ଲାଇନ୍ ପ୍ରକାଶ କରିଛି, ନୂଆ ନୋଟିଫିକେସନ୍, ଯାହାକି ନବୋଦୟ ବିଦ୍ୟାଳୟ ସମିତି ତରଫରୁ ପ୍ରକାଶ ପାଇଛି। ଅଫିସିଆଲ ଆମର ଯେଉଁ ଅଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ନବୋଦୟର ମୁଖ୍ୟ ହେଡ୍ ଅଫିସ୍ ଯେଉଁଟା ନବୋଦୟ ବିଦ୍ୟାଳୟ ସମିତି, ନବୋଦୟ କମିଟି, ସେହିରୁ ଆମର ପ୍ରକାଶ ପାଇଛି କି 10ରୁ 12 ବର୍ଷ ମଧ୍ୟରେ ପିଲା ହେଇଥିଲେ ସିକ୍ସ କ୍ଲାସ୍ ପାଇଁ ଅନଲାଇନ୍ ଆବେଦନ କରିପାରିବେ। 13ରୁ 15 ବର୍ଷ ମଧ୍ୟରେ ହେଉଥିଲେ ନାଇନ୍ଥ କ୍ଲାସ୍ ପାଇଁ ଆବେଦନ କରିପାରିବେ। 15ରୁ 17 ବର୍ଷ ମଧ୍ୟ ହେଉଥିଲେ 11 କ୍ଲାସ୍ ପାଇଁ ବା 11th class ପାଇଁ ଆମେ କ'ଣ କରିପାରିବା? ଆବେଦନ କରିପାରିବା। Accordingly, eligible range of the date of birth for admission to classes VI, IX and XI will be published through the detailed perspective respective notification. ଏଟା କେବଳ ନୋଟିଫିକେସନ୍ ଦେଇଛି, ଡିଟେଲ ନୋଟିଫିକେସନ୍ ଆମର ଦେଇଦେବ, ଡେଟ୍ ଅଫ୍ ବାର୍ଥ ୱାଇଜ୍ ଦେଇଦେବ। ଠିକ୍ ଅଛି, କେଉଁ ଡେଟ୍ରେ ଜନ୍ମ ହୋଇଥିଲେ ବା କେତେ ତାରିଖ ପରେ ଜନ୍ମ ହୋଇଥିଲେ ଆମେ ଆବେଦନ କରିପାରିବାନି ଏବଂ କେତେ ତାରିଖ ଭିତରେ ଆମର ବାର୍ଥ ହେଇଥିଲେ ଆମେ କ'ଣ କରିପାରିବା? ନବୋଦୟ ବିଦ୍ୟାଳୟ ପାଇଁ ଅନଲାଇନ୍ ଆବେଦନ କରିପାରିବା। ତ ଏତିକି ଥିଲା ଆମର ଯାହାକି ରିଭାଇଜଡ ଏଜ୍ କ୍ରାଇଟେରିଆ ନୋଟିଫିକେସନ୍ ରହିଲା ନବୋଦୟ ବିଦ୍ୟାଳୟ ଆଡ଼ମିସନ୍ ପାଇଁ। ଆଜିର ଭିଡ଼ିଓରେ ଆମେ ଏତିକି ଜାଣିପାରିଲେ କି ଆମର ନବୋଦୟ ବିଦ୍ୟାଳୟ 2023 ଆଡ଼ମିସନ୍ ପାଇଁ ପ୍ରୋସେସ୍ ଜାରି ହେଇଗଲାଣି, ଯେଉଁଥିରେ କି ଆମକୁ ପ୍ରଥମ ଜିନିଷଟା ଆମେ ଜାଣିଲେ ଏଜ୍ ଇଲିଜିବିଲିଟି କ'ଣ ରହିବ, ମାନେ କେତେ ବୟସର ପିଲା ଆମର ଆବେଦନ କରିପାରିବେ। ନେକ୍ସଟ ଆଗକୁ ଜାଣିବା ଆମର ସ୍କୁଲ କ୍ୟାଟେଗୋରୀ କ'ଣ ରହିଛି, କେବେଠାରୁ ଅନଲାଇନ୍ ଆବେଦନ କରିପାରିବା, ଠିକ୍ ଅଛି, ଲାଷ୍ଟ ଡେଟ୍ କେବେ ରହିବ, ଏଣ୍ଟ୍ରାନ୍ସ ଏକ୍ଜାମ୍ କେବେ ହେବ।
ଏମିତିଆ ସୂଚନା ପାଇବା ପାଇଁ ନବୋଦୟ ବିଦ୍ୟାଳୟର କିମ୍ବା ବିଭିନ୍ନ ଆମର ଅନଲାଇନ୍ କ୍ଲାସ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିବେ। ଆଜିର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ସମସ୍ତଙ୍କ ସହ ବହୁ ପରିମାଣରେ ସେୟାର କରିବେ। ଆଉ ଗୋଟେ ଜରୁରୀ ସୂଚନା, ଯେଉଁ ପିଲାମାନେ ଏ ବର୍ଷ ନବୋଦୟ ବିଦ୍ୟାଳୟ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ନବୋଦୟ ବିଦ୍ୟାଳୟ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଏଠାରେ ଗୋଟେ ନମ୍ବର ମୁଁ ଦେଉଛି, ଏହି ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତା ସହ ଆମର ଗୋଟେ ଅଫିସିଆଲ ଆପ୍ ଅଛି, ଡିଅର୍ ରମେଶ ସାର୍ ଆପ୍, ତାକୁ ଯାଇକି ଆପଣ ଡାଉନଲୋଡ୍ କରିପାରିବେ ଏବଂ ନବୋଦୟ ବିଦ୍ୟାଳୟ ପ୍ରିପାରେସନ୍ ପାଇଁ କୋର୍ସ ପରଚେଜ୍ କରିପାରିବେ। ଠିକ୍ ଅଛି, ପୁରା ଜେନୁଇନ୍ କୋର୍ସ, ପୁରା ଫୁଲ୍ ବେଷ୍ଟ ଅନଲାଇନ୍ କ୍ଲାସେସ୍ ଆମେ ଦେଉଛୁ, one to one support, full doubt clear କରିକି ମ୍ୟାଥମେଟିକ୍ସ ଫୁଲ୍ କ୍ଲାସେସ୍ ଆମେ ଦେବୁ। ତ ନିଶ୍ଚିତ ଭାବେ ଥରେ ଚେକ୍ ଆଉଟ୍ କରିବେ ଏବଂ ଏହି ନମ୍ବରରେ ହ୍ୱାଟ୍ସଆପ୍ କରିବାକୁ ଭୁଲିବେ ନାହିଁ। ଦେଖାବା ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ। ସେ ଯାଏ ରହୁଛି, ଧନ୍ୟବାଦ।